ମୁଁ ତ ଏମିତିରେ ମରିବି, ସେମିତିରେ ବି ମରିବି, ଆଉ ଯେମିତି ହେଲେ ତମେ ମୋତେ ଖାଇବ। କିନ୍ତୁ ମରିବା ଆଗରୁ ଯଦି ମୋ ଇଚ୍ଛା ପୂରଣ ହୁଅନ୍ତା, ତାହେଲେ ମୋତେ ଶାନ୍ତି ମିଳନ୍ତା।
ଥରେ ଗୋଟେ ଜଙ୍ଗଲରେ 7 ଦିନ ଧରି ଝଡ଼ ବର୍ଷା ହେଲା। ଝଡ଼ ବର୍ଷା ଏମିତି ଲାଗି ରହିଲା ଯେ ଜଙ୍ଗଲରେ ରହୁଥିବା କୌଣସି ବି ପ୍ରାଣୀ ଖାଇବାକୁ ପାଇଲେନି। ସେଇ ଜଙ୍ଗଲରେ ରହୁଥିଲା ଗୋଟେ ବିଲୁଆ। ସେ ଭୋକ ସହି ନପାରି ବାହାରକୁ ବାହାରି ଆସିଲା। ପ୍ରଥମେ ତା ଦୃଷ୍ଟିରେ ପଡ଼ିଲା ଗୋଟେ ଗୁଣ୍ଡୁଚି ମୂଷା। ଯେମିତି ତାକୁ ଖାଇବାକୁ ଯାଇଛି, ଗୁଣ୍ଡୁଚି ମୂଷା ବୁଦା ଭିତରକୁ ପଶିଗଲା। ତାପରେ ବିଲୁଆ କିଛି ବାଟ ଚାଲିବା ପରେ ଦେଖିଲା ଗୋଟେ ମୂଷାକୁ। ଯେମିତି ମୂଷା ପାଖକୁ ଯାଇଛି, ସେ ବି ଦୌଡ଼ି ପଳେଇଲା। ବିଲୁଆ ଆଉ କିଛି ଚିନ୍ତା ନ କରି ଗୋଟେ ଗୁମ୍ଫା ଭିତରେ ପଶିଗଲା। ସେ ଗୁମ୍ଫାଟି ଥିଲା ଗୋଟେ ଭାଲୁର। ଭାଲୁ ସେତେବେଳେ ଗୁମ୍ଫା ଭିତରେ ନଥିଲା, କିନ୍ତୁ ଭାଲୁର ସ୍ତ୍ରୀ ବିଲୁଆକୁ ଦେଖି ପାଟିକଲା।
ତୋର ତ ବଡ଼ ସାହସ, ସିଏ ନଥିବା ବେଳେ ଗୁମ୍ଫା ଭିତରକୁ ପଶିବାକୁ ତୁ କିଏ? କିଏ କହିଲା ତତେ ଏଠିକି ଆସିବାକୁ? ଯା ପଳା ଏଠୁ।
ଦେଖ, ମୋର ଭାଲୁ ଭାଇଙ୍କ ସାଙ୍ଗରେ ଜରୁରୀ କଥାବାର୍ତ୍ତା ଅଛି, ସେଥିପାଇଁ ମୁଁ ଆସିଛି।
ଦେଖ, ତୁ ବହୁତ ଚାଲାକ ମୁଁ ଜାଣିଛି, ତେଣୁ ତୁ ନିହାତି କିଛି ଉଦ୍ଦେଶ୍ୟ ନେଇ ଏଠିକି ଆସିଛୁ। ତୋର ଜରୁରୀ କଥାବାର୍ତ୍ତା କିଛି ନଥିବ ମୁଁ ଜାଣିଛି। ଶୀଘ୍ର ଏଠୁ ପଳା, ନହେଲେ ସିଏ ଆସିଲେ ତତେ ମାରି ପକେଇବେ।
ଜମା ସେ ମତେ ମାରିବେନି। ତମେ ମାଇପି ଜାତିଟା ଜାଣିଛ କଣ? ଶୁଣ, ଆରପଟ ଜଙ୍ଗଲରେ ନିଆଁ ଲାଗିଛି। ମୁଁ ତୁମକୁ ଖବର ଦବାକୁ ଆସିଛି। ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡ଼ି ପଳାଅ।
ନିଆଁ ଲାଗିଛି? ଆରେ କୋଉଠି ନିଆଁ ଲାଗିଛି ରେ? ଏଇ 6-7 ଦିନ ହେଲା ପା ଖାଲି ବର୍ଷା ଚାଲିଛି ଜଙ୍ଗଲରେ।
ତା ମାନେ ଇଏ ଆମକୁ ଠକୁଥିଲା। ୟାକୁ ଧର, ଆଜି ଖାଇବା, ୟାକୁ ଜମା ଛାଡ଼ନି।
ସେତେବେଳକୁ ବିଲୁଆ ମନରେ ଛାନିଆ ପଶିଲାଣି, କେମିତି ସେ ଏଠୁ ଯିବ। ଭୋକ ବିକଳରେ ସିନା ଚାଲି ଆସିଲା, ହେଲେ ସେ ଖାଦ୍ୟ କ'ଣ ଖାଇବ? ସେ ତ ନିଜେ ଖାଦ୍ୟ ହେଇଯିବ। ତଥାପି ସେ ମନକୁ ଦୃଢ଼ କଲା।
ହଁ, ଠିକ କହିଛୁ, ୟାକୁ ଆଜି ଆମେ ଖାଇବା।
ଆଚ୍ଛା ଭାଲୁ ଭାଇ, ଗୋଟେ କାମ କଲେ କେମିତି ହୁଅନ୍ତା?
କି କାମ?
ନାଇଁ, ତମେ ଯଦି ରାଜି ହବ ମୁଁ କହିବି। ମୁଁ ତ ଏମିତିରେ ମରିବି, ସେମିତିରେ ବି ମରିବି, ଆଉ ଯେମିତି ହେଲେ ତମେ ମୋତେ ଖାଇବ। କିନ୍ତୁ ମରିବା ଆଗରୁ ଯଦି ମୋ ଇଚ୍ଛା ପୂରଣ ହୁଅନ୍ତା, ତାହେଲେ ମୋତେ ଶାନ୍ତି ମିଳନ୍ତା।
ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ ମାନେ ତୋର ନିସ୍ତାର ନାହିଁ। କହ, କଣ ତୋର ଶେଷ ଇଚ୍ଛା କହ, ମୁଁ ତୋର କଥା ରଖିବି।
ଭାଲୁ ଭାଇ, ମୋର ବହୁତ ଦିନରୁ ଠେକୁଆ ମାଂସ ଲୋଭ ଥିଲା। ଠେକୁଆ ମାଂସ ଟିକେ ପାଟିରେ ବାଜିଲେ ମୋତେ ଶାନ୍ତି ମିଳିବ। ମୁଁ ଠେକୁଆକୁ ଖାଇବି ଆଉ ତମେ ମୋତେ ଖାଇଦବ। କଥା ସରିଲା।
ମତେ ଏ କଥା ଜମା ଠିକ ଲାଗୁନି। ଆମେ କାହିଁ ୟା କଥା ରଖିବା? ଇଏ କିଏ କି?
ତୁ ଚୁପ୍ କର। ମୁଁ ତାକୁ କଥା ଦେଇଛି ମାନେ ସିଏ ଠେକୁଆକୁ ଖାଇବ। ତୁ ଖା ବିଲୁଆ, ଶୀଘ୍ର ଖା। ତୁ ଖାଇସାରିଲେ ମୁଁ ତତେ ଖାଇବି।
ହଉ।
ବିଲୁଆ ଖାଇଲା ଠେକୁଆ ମାଂସ। ଆଉ ଖାଉ ଖାଉ ଖଞ୍ଜରେ ମାରିଲା ଚମ୍ପଟ ଅଧାରୁ। ଭାଲୁ ତା ପଛରେ ଗୋଡ଼େଇଲା, ହେଲେ ବିଲୁଆ କ'ଣ ଆଉ ଧରା ଦେଲା? ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଲା।
ଆରେ ବା!
ଏଇ ବାଘ ଛୁଆଟା ତ ଭାରି ହୃଷ୍ଟପୃଷ୍ଟ ହେଇଛି। ୟାକୁ ମାରିକି ଖାଇଲେ ମୁଁ ସପ୍ତାହ ପର୍ଯ୍ୟନ୍ତ ଶିକାର ନ କରି ରହିଯିବି।
ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବାଘଟିଏ ଆଉ ବାଘୁଣୀଟିଏ ତାଙ୍କ ପୁଅ ସହ ରହୁଥିଲେ। ବାଘୁଣୀଟି ବଡ଼ କଷ୍ଟରେ ପୁତ୍ର ସନ୍ତାନଟିଏ ପାଇଥିଲା। ସେଥିପାଇଁ ସେ ତା ପୁଅର ସବୁ ଜିଦି ପୂରା କରୁଥିଲା। ହେଲେ ବାଘ ଛୁଆ ଯେହେତୁ ବହୁତ ଗେଲ ବସରରେ ବଢ଼ିଥିଲା, ସେ ଦୁନିଆ ବିଷୟରେ ଅଧିକ ଅବଗତ ନଥିଲା। ମୋଟାମୋଟି କହିବାକୁ ଗଲେ ସେ ବହୁତ ବୋକା ଥିଲା। ଦିନକର କଥା।
ଜାଣିଛ ସାଙ୍ଗମାନେ, ଆଜି ମୋ ମା ଗୋଟେ ହାତୀ ଶିକାର କରିକି ଆଣିଥିଲେ। ମୁଁ ଆଉ ବାପା ତାକୁ ପେଟ ପୂରେଇ ଖାଇଲୁ।
ସତରେ? ତମ କଥା ଶୁଣି ମୋର ତ ଲାଳ ଗଡ଼ିଲାଣି।
ହାତୀର ଶୁଣ୍ଡ ବହୁତ ସୁଆଦିଆ। ମୁଁ ମୋ ମାଙ୍କୁ କହିଛି, ଯାହା ବଳିବ ତାକୁ ରାତି ପାଇଁ ରଖିଥିବେ। ମୁଁ ତମ ସହ ଖେଳିକି ଗଲେ ପୁଣି ଖାଇବି।
କଣ କହୁଛ ତମେ? ତମ ଭାଗ୍ୟ ବହୁତ ଭଲ। ମୋ ମା ତ ସବୁବେଳେ ସେ କେନ୍ଦୁ ଖାଇବାକୁ ଦଉଛନ୍ତି। ସେଗୁଡ଼ା ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି। ମତେ ଟିକେ ଆଜି ତମ ଘରକୁ ନବ? ମୋର ତମ କଥା ଶୁଣି ସେ ହାତୀ ମାଂସ ଖାଇବାକୁ ଇଚ୍ଛା ହଉଛି।
ଥାଉ ଥାଉ, ବେଶୀ ଲୋଭ କରନା। ଭାଲୁ ଛୁଆ ହେଇକି ମୋ ସହ ସାଙ୍ଗ ହଉଛୁ, ସେତିକି ଯଥେଷ୍ଟ। ଆମ ଘରକୁ ତତେ ଡାକି ତୋ ସହ ବସି ଖାଇଲେ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କ ଆଗରେ ଆମ ସମ୍ମାନ ରହିବ ତ?
ଏଇ ବାଘ ଛୁଆର ବହୁତ ଅହଙ୍କାର। ଆଜି ମୁଁ ୟାକୁ ପାନି ଦେବି। ଆରେ ଭାଇ, ହାତୀ ମାଂସ ଖାଇଲେ କ'ଣ ହବ? ମୋ ମା ତ ସବୁଦିନ ହାତୀ ଶିକାର କରନ୍ତି। ପାରୁଛ ଯଦି ତମ ମାଙ୍କୁ କହି ଗଣ୍ଡା ଶିକାର କରିକି ଦେଖାଅ, ତାହେଲେ ଯାଇ ମୁଁ ମାନିବି।
ଶୁଣ ଭାଇ, ମୋ ମା ବହୁତ ଶକ୍ତିଶାଳୀ। ସେ ମୋ ପାଇଁ ଗୋଟାଏ କ'ଣ, 100ଟା ଗଣ୍ଡା ବି ଶିକାର କରିକି ଆଣିପାରିବ।
ଥାଉ, ଫୁଟାଣି ମାରିଦେଲେ ଖାଲି ହବନି। ଯାହା କୁହା ହେଲା କରିକି ଦେଖାଅ, ତାପରେ ଯାଇ ମୁଁ ମାନିବି।
ସିଂହ ଛୁଆର କଥା ଶୁଣି ବାଘ ଛୁଆ ଚାଲିଗଲା ଆଉ ସେ ସିଧା ଯାଇ ତା ବାପା ମାଙ୍କ ପାଖରେ ପହଞ୍ଚିଲା।
ମା, ମା, ଏ ମା, କୁଆଡ଼େ ଗଲୁ ତୁ?
କହ ବାପା, ମୁଁ ଏଇଠି ଅଛି।
ମା, ମତେ ଗୋଟାଏ କଥା କହିବୁ?
ହଁ ବାପା, ପଚାର।
ତୁ ମତେ ବହୁତ ଭଲ ପାଉନା?
ଏଇଟା କ'ଣ ପଚାରିବା କଥା? ଦୁନିଆର ସବୁ ବାପା ମା ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି।
ନା, ତୁ ମିଛ କହୁଛୁ। ତୁ ମତେ ଜମା ଭଲ ପାଉନା।
ଆରେ, କ'ଣ ହେଇଛି ବାବା? ଏମିତି କାହିଁକି କହୁଛୁ?
କିଛି ହେଇନି ମୋର। ମୋର ପ୍ରମାଣ ଦରକାର ଯେ ତୁ ସତରେ ମତେ ବହୁତ ଭଲ ପାଉ।
ଆଚ୍ଛା, ତାହେଲେ କହ, ମୁଁ କ'ଣ କଲେ ତତେ ପ୍ରମାଣ ମିଳିବ ଯେ ମୁଁ ତତେ ବହୁତ ଭଲ ପାଏ ବୋଲି?
ମୋର ଗଣ୍ଡା ମାଂସ ଦରକାର। ଶୁଣିଛି ତା ମାଂସ କୁଆଡ଼େ ବହୁତ ସୁଆଦିଆ।